ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା। 22 ବେଳକୁ ବଙ୍ଗୋପସାଗରରେ ଲଘୁଚାପ, 23ରୁ ପ୍ରବଳ ବର୍ଷାର ଆରମ୍ଭ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ପୁଣି ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ। 22 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ କହିଲା, ଅଧିକ ଘନୀଭୂତ ହେବା ପାଇଁ ଅନୁକୂଳ ରହିଛି ପାଗ। ସେପଟେ ବାତ୍ୟା ନେଇ ବିଭିନ୍ନ ମଡେଲର ଭିନ୍ନ ଭିନ୍ନ ଆକଳନ ରହିଛି। ବିଶେଷଜ୍ଞ କହିଲେ, 2 ଦିନରେ ଆସିବେ ସ୍ପଷ୍ଟ ଚିତ୍ର। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଉପରେ ଏବେ ପାଣିପାଗ ବିଶେଷଜ୍ଞମାନେ ନଜର ରଖିଛନ୍ତି, କାରଣ ଏହି ସ୍ଥାନରେ ଏକ ସିଷ୍ଟମ ଫର୍ମେସନ ହେବାକୁ ଯାଉଛି, ଯାହାକୁ ନେଇ ଅନେକ ଉତ୍କଣ୍ଠା ରହିଛି। 22 ତାରିଖ ବେଳକୁ ଏଠାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପରବର୍ତ୍ତୀ ସମୟରେ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଅନୁମାନ କରାଯାଉଛି। ଭାରତୀୟ ପାଣିପାଗ ବିଭାଗର କହିବା ଅନୁସାରେ, ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମୟରେ ଏହା ଆହୁରି ତୀବ୍ର ବା ଘନୀଭୂତ ହୋଇପାରେ। ତେବେ ଏହା କେତେ ତୀବ୍ର ହେବ ଓ କେଉଁ ଆଡ଼କୁ ଗତି କରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନାହିଁ। ଏହା ଉପରେ ତୀକ୍ଷ୍ଣ ନଜର ରଖିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଭାଗ ପ୍ରାଥମିକ ଆକଳନ ଅନୁଯାୟୀ 23 ଓ 24 ତାରିଖରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହେବ। 23ରେ ଅବପାତ ଓ 24ରେ ବାତ୍ୟାର ରୂପ ନେଇପାରେ। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି, ଯଦି ଏହା ଉତ୍ତର ପଶ୍ଚିମ ଦିଗରେ ଗତିପଥ ବଜାୟ ରଖେ, ତେବେ ବାତ୍ୟା ଓଡ଼ିଶା ଉପକୂଳ ମୁହାଁ ହୋଇପାରେ। ତ ଚାଲ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କେନ୍ଦ୍ର ସରକାରଙ୍କ ଦୀପାବଳି ଭେଟି, 3% ବଢ଼ିଲା ମହଙ୍ଗା ଭତ୍ତା। ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଦୀପାବଳି ପୂର୍ବରୁ କର୍ମଚାରୀଙ୍କୁ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କ୍ୟାବିନେଟ୍ ବୈଠକ ପରେ ଏହି ଘୋଷଣା କରାଯାଇଛି। ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ସରକାର। ଏହି ବୃଦ୍ଧି ସହ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 53%କୁ ବୃଦ୍ଧି ହୋଇଛି। କେନ୍ଦ୍ର ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସରକାରୀ କର୍ମଚାରୀ ଏହି ସୁବିଧା ପାଇପାରିବେ। ଏହା ଅର୍ଥ ଅକ୍ଟୋବର ମାସର ଦରମା ମହଙ୍ଗା ଭତ୍ତା ସହ ମିଳିପାରିବ। ଏଥର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀମାନେ ସେମାନଙ୍କର ଅକ୍ଟୋବର ବେତନରେ ଏକ ବୃହତ୍ ବୃଦ୍ଧି ପାଇବେ, କାରଣ 2024 ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ପ୍ରତିବର୍ଷ ଜାନୁଆରୀ ଏବଂ ଜୁଲାଇରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରନ୍ତି। ଏହି ବର୍ଷ ଅର୍ଥାତ୍ 2024 ଜାନୁଆରୀରେ ଡିଏ 4% ବୃଦ୍ଧି ପାଇଥିଲା ବେଳେ ଜୁଲାଇ ପାଇଁ ଡିଏ ବୃଦ୍ଧି କରିବାର ନିଷ୍ପତ୍ତି ଅନୁଷ୍ଠିତ ବୈଠକରେ ନିଆଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଚାଷୀଙ୍କ ପାଇଁ ବଡ଼ ଘୋଷଣା, ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ବୁଧବାର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଥିବା ବେଳେ ଅନ୍ୟପଟେ କୃଷକଙ୍କୁ ଦୀପାବଳି ଭେଟି ମଧ୍ୟ ଦେଇଛନ୍ତି ସରକାର। ରବି ଋତୁରେ ଅମଳ ହେଉଥିବା ଫସଲଗୁଡ଼ିକର ନ୍ୟୁନତମ ସହାୟତା ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କରାଯାଇଛି। ଏଥିରେ ଗହମ କୁଇଣ୍ଟାଲ ପିଛା 150 ଟଙ୍କା, ସୋରିଷ 300 ଟଙ୍କା ପ୍ରତି କୁଇଣ୍ଟାଲ ବୃଦ୍ଧି କରାଯାଇଛି। ଏହାର ଅର୍ଥ ଚାଷୀମାନେ ଏଣିକି ଗହମ କୁଇଣ୍ଟାଲ ପିଛା 2425 ଟଙ୍କାରେ ବିକ୍ରି କରିପାରିବେ। ପୂର୍ବରୁ ସେମାନେ କୁଇଣ୍ଟାଲ ପିଛା 2275 ଟଙ୍କା ବିକ୍ରି କରୁଥିଲେ। ରିପୋର୍ଟ ଅନୁଯାୟୀ 2025-26 ସିଜନ ପାଇଁ ଏହି ନ୍ୟୁନତମ ସହାୟତା ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ଏହା ମୁତାବକ ଗହମ ମୂଲ୍ୟ 150 ଟଙ୍କା ବୃଦ୍ଧି ପାଇ ପ୍ରତି କୁଇଣ୍ଟାଲ 2425 ଟଙ୍କା ହୋଇଯାଇଛି। ସୋରିଷ ପ୍ରତି କୁଇଣ୍ଟାଲ 300 ଟଙ୍କା ବୃଦ୍ଧି ପାଇ 5950 ଟଙ୍କା ହୋଇଯାଇଛି। ଚଣା କୁଇଣ୍ଟାଲ ପିଛା 210 ଟଙ୍କା ବୃଦ୍ଧି ପାଇ 5650 ଟଙ୍କା ହୋଇଯାଇଛି। ଏହା ବାଦ ମସୁର ଡାଲି ଉପରେ 275 ଟଙ୍କା ପ୍ରତି କୁଇଣ୍ଟାଲ ବୃଦ୍ଧି ପାଇ 6700 ଟଙ୍କା ପ୍ରତି କୁଇଣ୍ଟାଲ ହୋଇଛି। ସୂର୍ଯ୍ୟମୁଖୀ ଉପରେ କୁଇଣ୍ଟାଲ ପିଛା 140 ଟଙ୍କା ବୃଦ୍ଧି ପାଇ 5940 ଟଙ୍କା ହୋଇଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଲା ବଡ଼ ସୁଯୋଗ। ଯଦି ଆପଣଙ୍କର ନାମ ରାସନ କାର୍ଡରେ ନାହିଁ, ତେବେ ଏହିପରି ଭାବରେ ଆପଣମାନେ ଯୋଡ଼ିପାରିବେ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ୍ ମାଧ୍ୟମରେ ରାସନ କାର୍ଡରେ ନୂତନ ସଦସ୍ୟଙ୍କ ନାମ ଯୋଡ଼ି ହେଉଛି। ଏଥିପାଇଁ ନୂତନ ସଦସ୍ୟଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଆବଶ୍ୟକ ରହୁଛି। ଯଦି ପରିବାରର ଗୋଟିଏ ଶିଶୁ ଜନ୍ମ ହୁଏ, ତେବେ ତାଙ୍କର ଜନ୍ମ ପ୍ରମାଣପତ୍ର ଆବଶ୍ୟକ ହେବ ଏବଂ ବିବାହ କ୍ଷେତ୍ରରେ ବିବାହ ପ୍ରମାଣପତ୍ର ଆବଶ୍ୟକ ରହିବ। ଏହା ସହିତ ଏକ ଆଫିଡେଭିଟ୍, ଆଧାର କାର୍ଡ ଏବଂ ଫଟୋଗ୍ରାଫ ମଧ୍ୟ ଆବେଦନ ସହିତ ସଂଲଗ୍ନ କରିବାକୁ ପଡ଼ିବ। ରାସନ କାର୍ଡରେ ଏକ ନୂତନ ସଦସ୍ୟଙ୍କ ନାମ ଯୋଡ଼ିବାକୁ ଫର୍ମ 3 ପୂରଣ କରିବାକୁ ପଡ଼ିବ। ଏହି ଫର୍ମକୁ ଖାଦ୍ୟ ବିଭାଗର ୱେବସାଇଟରୁ ଡାଉନଲୋଡ୍ କରାଯାଇପାରିବ। ଫର୍ମ ପୂରଣ କରିବା ପରେ ଏବଂ ସମସ୍ତ ଡକୁମେଣ୍ଟ ସଂଲଗ୍ନ କରିବା ପରେ ଏହାକୁ ଖାଦ୍ୟ ବିଭାଗର ୱେବସାଇଟରେ ସିଧାସଳଖ ଅପଲୋଡ୍ କରାଯାଇପାରିବ। ଏହା ବ୍ୟତୀତ ଆପଣ ଆପଣଙ୍କର ନିକଟତମ ସିଏସସି କେନ୍ଦ୍ରକୁ ଯାଇ ଫର୍ମ ଅପଲୋଡ୍ କରିପାରିବେ। ରାସନ କାର୍ଡର ନୂତନ ସଦସ୍ୟଙ୍କ ନାମ ଯୋଡ଼ିବାକୁ ଆବେଦନ ଓ ଦାଖଲ ହୋଇଥିବା ସମସ୍ତ ଦଲିଲ ଯାଞ୍ଚ ହେବ ଓ ଯାଞ୍ଚ ସମାପ୍ତ ପରେ ନୂତନ ସଦସ୍ୟଙ୍କ ନାମ ରାସନ କାର୍ଡରେ ଯୋଡ଼ି ଦିଆଯିବ। ଏହି ସମଗ୍ର ପ୍ରକ୍ରିୟା 15ରୁ 30 ଦିନ ସମୟ ନେଇପାରେ। ଯଦି ଆପଣଙ୍କର କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କ ରାସନ କାର୍ଡରେ ନାମ ନାହିଁ, ତେବେ ଆପଣମାନେ ଶୀଘ୍ର ଜନସେବା କେନ୍ଦ୍ରକୁ ଯାଇ ଏହାର ସମ୍ପୂର୍ଣ୍ଣ ତଥ୍ୟ ଜାଣି ଏହି କାର୍ଯ୍ୟକୁ ସମାପ୍ତ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଚୋରି ହୋଇପାରେ ଆପଣଙ୍କର ସୁଭଦ୍ରା ଯୋଜନାର ଟଙ୍କା। ତ ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଏହାରି ମଧ୍ୟରେ ସୁଭଦ୍ରା ଟଙ୍କା ଉପରେ ପଡ଼ିଛି ସାଇବର ଲୁଟେରାଙ୍କ ନଜର। ହିତାଧିକାରୀ ଟିକିଏ ଭୁଲ କଲେ ଆଖି ପିଚଳକେ ନେଇଯାଉଛନ୍ତି ଆକାଉଣ୍ଟରୁ ସମସ୍ତ ଟଙ୍କା। ସୁଭଦ୍ରା ଟଙ୍କା ସହ ଆକାଉଣ୍ଟରେ ଥିବା ଅନ୍ୟ ଟଙ୍କା ମଧ୍ୟ ଗାୟବ କରିନେବେ ଡିଜିଟାଲ ଲୁଟେରା। ତେଣୁ ସୁଭଦ୍ରା ଟଙ୍କା ପାଇଥିବା ସମସ୍ତ ମହିଳା ହିତାଧିକାରୀଙ୍କୁ ସାଇବର ଲୁଟେରାଙ୍କ ପ୍ରତି ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ଯେଉଁ ଆକାଉଣ୍ଟରେ ଟଙ୍କା ରଖିଛନ୍ତି, ତାକୁ ବାରମ୍ବାର ଚେକ୍ କରୁଥାନ୍ତୁ। ସକାଳ ହେଲା ମାତ୍ରେ ଆକାଉଣ୍ଟ ଖୋଲି ଦେଖିନିଅନ୍ତୁ। ଆପଣଙ୍କର ଆକାଉଣ୍ଟ ଠିକ୍ ଅଛି କି ନାହିଁ, ତାହା ନଜର ରଖନ୍ତୁ। ଟିକେ ସନ୍ଦେହ ହେବା ମାତ୍ରେ ନିକଟସ୍ଥ ସାଇବର ଥାନାରେ ଯୋଗାଯୋଗ କରନ୍ତୁ। ଏମିତି ନ କଲେ ଟଙ୍କା ଗାୟବ ହେଇଯିବ ଏବଂ ଆପଣ ମଧ୍ୟ ଜାଣିପାରିବେ ନାହିଁ। କାରଣ ଏବେ ମାତିଛନ୍ତି ସୁଭଦ୍ରା ଲୁଟ୍ କରୁଥିବା ଠକ। ଆଖି ପିଚୁଳାକେ ନେଇ ଚାଲିଯାଉଛନ୍ତି 5000 ଟଙ୍କା। ଯଦି ଆପଣଙ୍କ ଆକାଉଣ୍ଟ କାହା ଅନଲାଇନ୍ ପେମେଣ୍ଟ ସହ ଜଡ଼ିତ ହୋଇ ରହିଥିବ, ତେବେ ଆକାଉଣ୍ଟରୁ ଖାଲି ହୋଇଯିବ ସବୁ ଟଙ୍କା। ଇତିମଧ୍ୟରେ ଜଣେ ମହିଳାଙ୍କ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା ଚୋରି ହୋଇଯାଇଥିବାର ଖବର ସାମ୍ନାକୁ ଆସିଛି। ତେବେ ଅନଲାଇନ୍ ପେମେଣ୍ଟ କରିବା ସମୟରେ ସତର୍କ ରୁହନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏଣିକି ସମସ୍ତ ସ୍କୁଲରେ ସିସି କ୍ୟାମେରା ଲଗାଇବା ବାଧ୍ୟତାମୂଳକ କରିଦିଆଯାଇଛି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ସବୁ ସ୍କୁଲର ମୁଖ୍ୟ ଫାଟକ ପାଖରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ କେତେ ପିଲା ସ୍କୁଲକୁ ଆସୁଛନ୍ତି ଏବଂ କେଉଁ ପିଲା ଅନୁପସ୍ଥିତ ରହୁଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ରାଜ୍ୟରେ ମୋଟ 67,872ଟି ସ୍କୁଲ ରହିଛି। ତେବେ ଏହି ସ୍କୁଲଗୁଡ଼ିକରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ବ୍ୟବସ୍ଥା ରହିବ। ସେହିପରି ଯେଉଁ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀ କକ୍ଷ ରହିଛି ଏବଂ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ କକ୍ଷ ଥିବା ସ୍କୁଲରେ ଗୋଟିଏ ଗୋଟିଏ ଲେଖାଏଁ ସିସି କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ହୋଇଛି। ପ୍ରଥମରୁ ଅଷ୍ଟମ ଏବଂ ଦଶମ ପର୍ଯ୍ୟନ୍ତ ଶ୍ରେଣୀ କକ୍ଷ ଥିବା ସ୍କୁଲରେ ଦୁଇଟି ଲେଖାଏଁ ସିସି କ୍ୟାମେରା ଲଗାଇଯିବାର ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ମାସର ପ୍ରଥମ ସପ୍ତାହର ଗତ ମାସର କ୍ୟାମେରା ରେକର୍ଡିଂ ସ୍କୁଲ ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିବେ। ଫଳରେ ରାଜ୍ୟର ସବୁ ସ୍କୁଲର ଦୈନନ୍ଦିନ କ୍ୟାମେରା ରେକର୍ଡିଂ ବିଭାଗ ପାଖରେ ପହଞ୍ଚିପାରିବ। ଆବଶ୍ୟକ ସମୟରେ ସବୁ ଯାଞ୍ଚ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲରେ ସିସି କ୍ୟାମେରା ଲଗାଯିବ। ତେବେ ଏହି ପର୍ଯ୍ୟାୟରେ ପ୍ରଥମ ତାଲିକାରେ କେବଳ 36,070ଟି ସ୍କୁଲ ଥିବାବେଳେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମିଶିକି ଥିବା 18,712ଟି ଏବଂ କେବଳ 3307ଟି ଉଚ୍ଚ ପ୍ରାଥମିକ ସ୍କୁଲରେ ସିସି କ୍ୟାମେରା ଲଗାଯିବ। ମୋଟ ଉପରେ 85,089ଟି ସ୍କୁଲରେ ପ୍ରଥମ ପର୍ଯ୍ୟାୟରେ ସିସି କ୍ୟାମେରା ବାବଦରେ ଖର୍ଚ୍ଚ ହେବ 8,71,33,500 ଟଙ୍କା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଶିକ୍ଷକତାରେ କ୍ୟାରିୟର କରିବାକୁ ଚାହୁଁଥିଲେ କରନ୍ତୁ ନାହିଁ ବିଳମ୍ବ, ଘୁଞ୍ଚିଲା ଆବେଦନର ତାରିଖ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପ୍ରଥମ ଥର ପାଇଁ national teacher entrance test NTET ଆୟୋଜନ କରୁଛି। ବର୍ତ୍ତମାନ ଆବେଦନ କରିବାର ଶେଷ ତାରିଖ ବୃଦ୍ଧି କରାଯାଇଛି। ଶିକ୍ଷକତାରେ କ୍ୟାରିୟର ଗଢ଼ିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ରହିଛି। କୌଣସି କାରଣବଶତଃ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିବାରୁ ବଞ୍ଚିତ ହୋଇଥିଲେ ପୁଣି ଥରେ ଏନ୍ଟିଏର ଅଫିସିଆଲ ୱେବସାଇଟ୍ exams.nta.ac.in NTETକୁ ଯାଇ ଆବେଦନ କରିପାରିବେ। ନ୍ୟାସନାଲ ଟିଚର ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅକ୍ଟୋବର 22, 2024 ପର୍ଯ୍ୟନ୍ତ ଆବେଦନ ଫର୍ମ ପୂରଣ କରିପାରିବେ। ସେହିଭଳି ଅକ୍ଟୋବର 24 ଏବଂ 25ରେ ଆବେଦନ ସଂଶୋଧନ କରାଯିବ। ଏହି ତାରିଖରେ କରେକ୍ସନ୍ ୱିଣ୍ଡୋ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଖୋଲା ରହିବ। ଯେଉଁ ପ୍ରାର୍ଥୀମାନେ ଆୟୁର୍ବେଦ, ସିଦ୍ଧ, ୟୁନାନୀ, ହୋମିଓପାଥିରୁ ବିୟୁଏମ୍ଏସ୍, ବିଏସ୍ଏମ୍ଏସ୍ କିମ୍ବା ଏମ୍ଡି ଭଳି ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବେ, ସେହିମାନେ ଏହି ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଅଧିକ ସୂଚନା ପାଇଁ ଆପଣ ଦିଆଯାଇଥିବା ଅଫିସିଆଲ ୱେବସାଇଟକୁ ଯାଇ ଏହାର ସମ୍ପୂର୍ଣ୍ଣ ନୋଟିଫିକେସନକୁ ଦେଖିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। ତ ସାରାଦିନର ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।